ତୃତୀୟଲିଙ୍ଗୀମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ପଣସରୁ ପ୍ରସ୍ତୁତ ଚିପ୍ସ ତାଲିମ କାର୍ଯ୍ୟକ୍ରମ। ସମାଜରେ ସମ୍ମାନ ସହ ବଞ୍ଚିବା ସହିତ ସ୍ୱାଭିମାନର ସହ ଆର୍ଥିକ ରୋଜଗାର କରିବା ସମସ୍ତଙ୍କର ଅଧିକାର ରହିଛି। ସେଥିମଧ୍ୟରୁ କିନ୍ନରମାନେ ହେଉଛନ୍ତି ଅନ୍ୟତମ। ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଡେଭେଲପମେଣ୍ଟ ଫାଉଣ୍ଡେସନ, ତାଳଚେର ରୁରାଲ ଡେଭେଲପମେଣ୍ଟ କାଉନସିଲ, ପାଲଲହଡା ଏବଂ ମାନବ ସେବା ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଗୁଳ ବ୍ଲକ ଅନ୍ତର୍ଗତ ମାନବ ସେବାଶ୍ରମ ଶୁଶୁଡାଠାରେ ସକାଳ 11 ଘଟିକା ସମୟରେ ପଣସରୁ ପ୍ରସ୍ତୁତ ଚିପ୍ସ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ବୁଦ୍ଧଦେବ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପଣସର ପ୍ରକ୍ରିୟାକରଣ ମାଧ୍ୟମରେ କିପରି କିନ୍ନରମାନଙ୍କର ଆର୍ଥିକ ରୋଜଗାର ହେବ ସେ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆରଡିସିର ସମ୍ପାଦକ ବିନୟ ସାହୁ ଯୋଗଦାନ କରି ପଣସ ଚାଷ ତଥା ପଣସ ମିଶନ ଉପରେ ଗୁରୁତ୍ୱାରୋପ କରିଥିଲେ। ମାନବ ସେବାଶ୍ରମ ଟ୍ରଷ୍ଟର ସମ୍ପାଦକ ଚିନ୍ମୟୀ ଦାସ ପଣସର ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱାରୋପ ଦେଇଥିଲେ। ଲୀଳାବତୀ ପାତ୍ର, ଅନିତା ନାୟକ, ହେମନ୍ତ ବେହେରା ପ୍ରଭୃତି ତାଲିମଦାତା ଭାବେ ସୋସିଆଲ ଡେଭେଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଯୋଗଦାନ କରିବା ସହ ପଣସର ବଜାର ବ୍ୟବସ୍ଥା ଉପରେ ମତାମତ ରଖିଥିଲେ। ଅନ୍ୟତମ ଅତିଥି ଭାବେ ମମତା ଉଦ୍ୟୋଗର ମମତା ବିଶାମାଝୀ ଯୋଗଦାନ କରିବା ସହ ପଣସରୁ କିପରି ବୃହତ୍ ବଜାର ସୃଷ୍ଟି କରାଯିବ ଏବଂ କିନ୍ନରମାନଙ୍କୁ ଆର୍ଥିକ ସ୍ୱାବଲମ୍ବନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।